ବରଗଡ଼ ଗୌରପଡ଼ାରେ ଥିବା ଏକ ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ମାଲିକର ଅସଦାଚରଣ ଅଭିଯୋଗ ଘଟଣାର ଭିଡିଓ ଭାଇରାଲ। ଏନେଇ ଛାତ୍ରୀଙ୍କ ବାପା ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରବିନାରାୟଣ ଛତର, ବିମ୍ବାଧର ମଲ୍ଲିକ, ସୁବୋଧ ମେହେର ଓ ଜଗନ୍ନାଥ ଛତର। ଅଭିଯୋଗ ଅନୁସାରେ ମାଲିକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ବେଳେ ମୋବାଇଲରେ ଉତ୍ତୋଳନ କରି ପୋଲିସରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଛାତ୍ରୀ। କିନ୍ତୁ ଏହାକୁ କିଛି ଲୋକେ ଭାଇରାଲ କରାଇଥିଲେ। ମୋବାଇଲ କମ୍ପ୍ୟୁଟରରେ ଅପଲୋଡ କରୁଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଥିବା ବେଳେ ଘଟଣାରେ ଏକ ଟିମ୍ ସର୍ଭର ଯାଞ୍ଚ କରୁଥିବା ସୂଚନା ଦେଇଛନ୍ତି ଆଇଆଇସି।
ଅଣ୍ଡର ସେକ୍ସନ 292 IPC ଆଉ 67 IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଉ ତାର ତଦନ୍ତ ଭାର ମୁଁ ଗ୍ରହଣ କରିଛି ଏସ୍ପିଙ୍କ ନିର୍ଦ୍ଦେଶ ମତେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ଏଇଟା ତଦନ୍ତ ଚାଲିଥିଲା। ଆଉ ତଦନ୍ତରେ ଯେଉଁମାନେ ବଡ଼ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ୟୁଟ୍ୟୁବରେ ଏ ଯେଉଁ ଏକ୍ସପ୍ଲିସିଟ୍ ଭିଡ଼ିଓ କଣ୍ଟେଣ୍ଟଟାକୁ ଛାଡ଼ିକି ଭାଇରାଲ କରିଛନ୍ତି, ଯେଉଁମାନେ ଅପଲୋଡ଼ କରିଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ସେ ଭିତରୁ 4 ଜଣଙ୍କୁ ଆରେଷ୍ଟ କରାହେଇଛି।